ସ୍ୱାଗତ କରୁଛି ମାନ୍ୟବର ବିଧାୟକ ଦିଗପହଣ୍ଡି, ଯିଏକି ଆମର ମୁଖ୍ୟ ଅତିଥି ରୂପେ।
ଆଜିର ଏଇ ଦିନକୁ, ଏଇ ପବିତ୍ର ଦିନକୁ, ଜୁନ୍ 21 ତାରିଖକୁ ଯେଉଁଟା ଘୋଷଣା କରାଯାଇଥିଲା ଯେ ଇଏ ହେଉଛି ବିଶ୍ୱ ଯୋଗ ଦିବସ, ଯୋଗଦାନକୁ ନେଇକି ଏ କଥାଟି। ତେଣୁକରି ନିଜ ପାଇଁ ଏବଂ ନିଜ ସମାଜ ପାଇଁ, ଏ ପ୍ରତ୍ୟେକଟି ପ୍ରକୃତି ପାଇଁ ଯେଉଁ ଯୋଗଦାନ, ତାକୁ ନେଇକିରି ଏ ଯୋଗ। କିନ୍ତୁ ପୁରାତନ ଯୁଗରେ ବି ଏ ସବୁ ଜିନିଷ ରହିଥିଲା। ଆପଣଙ୍କର mental health, physical health, social, ଏ ଜିଓଗ୍ରାଫିକାଲ, ଏ ପ୍ରତ୍ୟେକ ଜିନିଷର ହେଲ୍ଥକୁ, ଆମେ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଏ ଯୋଗର ଗୋଟେ ବହୁତ ବଡ଼ ଯୋଗଦାନ ବି ରହିଛି ଏଥିରେ। ଯେ ଏଇଥରର ଯେଉଁ ଥିମ୍ ରହିଛି ଏଇ 2024ର ୟୋଗା ଫର୍, କିଏ କହିପାରିବେ ଛୁଆମାନେ? ଫର୍ ସୋସାଇଟି। ତେଣୁକରି ମୁଁ ନିଜ ପାଇଁ ଯୋଗ କରିବି, ନିଜକୁ ସୁସ୍ଥ ରଖିବା ପାଇଁ, ମୋର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ଇମୋସନାଲି ପ୍ରତ୍ୟେକ ଜିନିଷରେ କେମିତି ଗୋଟେ ମୁଁ ଷ୍ଟେବଲ୍ ଲୋକ ହେଇକି ରହିବି, ସ୍ଥିର ଲୋକ ହେଇକି ସ୍ଥିର ଚିତ୍ତରେ ମୁଁ କେମିତି କାମ କରିପାରିବି, ତା ସହିତ ମୋର ଯୋଗଦାନ ମୋର ସମାଜ ପ୍ରତି କ'ଣ ରହିବ। ତେଣୁକରି ନାଁରେ ଗୋଟିଏ ଗଛ, କିନ୍ତୁ ଏ ଗଛଟି ଆପଣ ଯେଉଁ ଲଗେଇବେ ନିଜ ମାଆଙ୍କ ନାଁରେ, ସେ ଗଛଟିକୁ ଛାଡ଼ି ଦେବେନି।
ଆବଶ୍ୟକ ଯୋଗଗୁରୁମାନଙ୍କୁ ବିନୟ।
ସଂଜାନାନା ଉପାସତେ।
ଏମିତି ଦୁଇଥର କରନ୍ତୁ। ସ୍ପର୍ଶ କରିବ, କାନ୍ଧକୁ ଟେକିବେ ନାହିଁ। ତିନିଥର କରିପାରିବା, ଦୁଇଥର କରନ୍ତୁ। ନମସ୍ତେ। ପୁଣି ସାମ୍ନାରେ ସେତିକି ଦୂର ଯାଏଁ ଆଣ୍ଠୁଟା ରୁ ତିନିଥର କରିପାରିବେ। ଆଙ୍ଗୁଠି ଅଗରେ ଠିଆ ହେବା। ପାଦହସ୍ତାସନ। ଆଣ୍ଠୁ ନ ଭାଙ୍ଗି ପାଦକୁ ଛୁଇଁବା, ଡାହାଣ ହାତ ପାଦ ଦିଟା ଧରିକି ଭିତରକୁ। ଅସ୍ଥିଟା ଖୁବ ଶକ୍ତ ହେଇଥାଏ। ପାରୁଛୁ ଆମେ ଉଠେଇ ପାରିବା। ଭୁଜଙ୍ଗ, ଆଣ୍ଠୁ ଭାଙ୍ଗିବାନି।
ବାମ ପଟେ ଶ୍ୱାସ ପ୍ରଥମେ ନେବେ ଏବଂ ଡାହାଣ ପଟେ ଛାଡ଼ିବେ। ଆଉ इसमें ही हमारा
इसमें ही हमारा
आत्म विकास समाया। मैं संकल्प लेता हूं कि
मैं आत्मविकास की असीम संभावनाएं प्रदान करती है।
प्रदान करती है। मैं तथा समाज व समूचे विश्व में।
सर्वे भद्राणि पश्यन्तु।
ମା ଶାନ୍ତି ପାଠର ଏଇଟା ହେଲା।
ସୁସ୍ଥ। ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ।
ବର୍ତ୍ତମାନ ଅନୁସନ୍ଧାନ। ଶ୍ବେତାଶ୍ରୀ ଶବର ଆଜିର ପବିତ୍ର ଦିବସରେ।
10 ବର୍ଷ ତଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିଲେ ଏବଂ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ଯେଉଁ କଥାଟି ଅନୁଗ୍ରହ କରିଥିଲେ ଯେ ନାଇଁ, ଗୋଟେ ବିଶ୍ୱ ଯୋଗ ଦିବସ ଦିଆଯାଉ, କରାଯାଉ ଘୋଷଣା, ଏବଂ ପରବର୍ତ୍ତୀ ସମୟରେ ସେଇଟା 21 ଜୁନକୁ କରାହେଇଥିଲା। ଆଜି ତାର 10ମ ବର୍ଷ ପୂର୍ତ୍ତି ହେଲା ଏବଂ ଏଇଥରର ଯେଉଁ ଆମର ଥିମ୍ ରହିଛି 2024ର, "Yoga for yourself and the society"। ତେଣୁକରି ନିଜ ପାଇଁ ଯୋଗ କରନ୍ତୁ ଏବଂ ସୋସାଇଟିକୁ ବି ଆପଣ ତା ଦେହରେ ଯୋଗଦାନ ଦିଅନ୍ତୁ। ତେଣୁକରି ଆମେ ଗୋଟେ ସୁନ୍ଦର କେମିତି ଗୋଟେ ଆମେ ସମାଜ ଗଢ଼ିପାରିବା ଏବଂ ନିଜକୁ ସୁସ୍ଥ ରଖିକି ସମାଜକୁ କେମିତି ସୁସ୍ଥ ରଖିପାରିବା, ସେ ଦିଗରେ ଯତ୍ନବାନ ହେବା। ଏବଂ ଆଉ ଗୋଟିଏ ବାର୍ତ୍ତା, ଯୋଉଟା ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆଗ୍ରହ ଥିଲା ସେଥିରେ କରିବା ପାଇଁ, ଗୋଟିଏ ଗଛ ମୋ ମା ପାଇଁ। ତେଣୁକରି ଆଜିର ଯୋଉ ସାମ୍ପ୍ରତିକ ପରିସ୍ଥିତି ରହିଛି, ଯେଉଁଭଳି ଭାବରେ ବର୍ଷା ନାହିଁ, ଗରମ ସୃଷ୍ଟି ହେଇଛି, ତେଣୁକରି ଯୋଉ ଆମେ ଗଛ ଗୁଡ଼ିକ କାଟିକି ଯେଉଁଭଳି ଭାବରେ ଆମେ ଜଙ୍ଗଲକୁ ଗଦା କରି ଚାଲିଛେ, କୋଉଠି ନା କୋଉଠି ଏଇଟା ସମାଜ ପ୍ରତି ଏବଂ ବିଶ୍ୱ ପ୍ରତି ଗୋଟେ ବଡ ବିପଦ ହେଇକି ଆସିଲାଣି। ତେଣୁକରି ଆମେ ଆମର ନିଜ ମାଙ୍କ ନାଁରେ, ଯାହାକୁ ଆମେ ସବୁଠୁ ବେଶୀ ଭଲ ପାଉ ଏବଂ ଯାହା ଉପରେ ଆମେ ଠିଆ ହେଇଛୁ, ମାଟି ମା ଉପରେ, ସୋ ସେଇଥିରେ ଗୋଟିଏ ଗଛ ଲଗେଇକି ତାର ସୁରକ୍ଷା ପାଇଁ, ଏ ପରିବେଶର ସୁରକ୍ଷା ପାଇଁ ଏବଂ ଯୋଉ ଭବିଷ୍ୟତରେ ଯୋଉ ପିଢି ଆସୁଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗଛ ଲଗେଇବା ଏବଂ ସେ ଗଛଟି କେମିତି ବଡ ହବ ସେ ଦାୟିତ୍ୱ ବି ଆମେ ନବା। ଏମିତି ନୁହେଁ ଯେ ସାଙ୍କେତିକ ଭାବରେ ଆମେ ଗଛ ଲଗେଇ ଦଉଛେ, ତାପରେ ଆମେ ଭୁଲିଯିବା, ମୋ କାମ ସରିଗଲା। ନାଇଁ, ଆମେ ପ୍ରତ୍ୟେକଟି ଆମର ଘର ପାଖରେ ହଉ, ଯୋଉଠି ବି ହଉ, ଗୋଟେ ଗଛ ଲଗେଇବା ଏବଂ ସେ ଗଛଟିକୁ ବଡ କରିବା ଦାୟିତ୍ୱ ବି ନେବା। ଏବଂ ବର୍ଷକର ଏଇ ଗୋଟେ ଦିନ ନୁହେଁ, ପ୍ରତ୍ୟେକଟି ଦିନ କେମିତି ଆମ ପାଇଁ ଯୋଗ ଦିବସ ହଉ, ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଚେଷ୍ଟା କରିବା। ବନ୍ଦେ ଉତ୍କଳ।